ଗ୍ରୀଷ୍ମ କାଳୀନ ଡାନ୍ସ ପ୍ରଶିକ୍ଷଣ ଶିବିର ଉଦଯାପିତ। ବ୍ରହ୍ମପୁର ଗୋଲନ୍ଥରା ସ୍ଥିତ ଏଡିଏସ୍ ଡାନ୍ସ ଷ୍ଟୁଡିଓ ପକ୍ଷରୁ ଗ୍ରୀଷ୍ମ କାଳୀନ ଡାନ୍ସ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଗ୍ରୁପର ଡାଇରେକ୍ଟର ତଥା କୋରିୟଗ୍ରାଫର୍ ଶଙ୍କର ରାଉଳ ଏବଂ ପିଙ୍କି କୁମାରୀ ସାବତଙ୍କ ନେତୃତ୍ୱରେ ଆୟୋଜିତ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସୁନାମଧନ୍ୟ କୋରିୟଗ୍ରାଫର୍ ତଥା ଡ୍ୟାନ୍ସର ହରିହର ଦାସ, ସମ୍ମାନିତ ଅତିଥି ଭାବେ ସୁଶାନ୍ତ ସାହୁ, ଓଡ଼ିଆନ ଗୁରୁକୁଳର ଅଧ୍ୟକ୍ଷା ମମତା ପାଢ଼ୀ, କ୍ଲିନର ସମାଜର ସଭାନେତ୍ରୀ ସୁଇଟି ସାହୁ, ଫ୍ୟାସନ୍ ଡିଜାଇନର ତଥା ଓଡ଼ିଶା ସୁନ୍ଦରୀ ପୁଷ୍ପାଞ୍ଜଳି ମହାପାତ୍ର, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ସାମ୍ବାଦିକ ସୁଦର୍ଶନ ରାଉଳ, ସାଧନା ପାଢ଼ୀ, ରଶ୍ମିତା ରାଉଳ, ଆନନ୍ଦ ରାଉଳ, ସୁରେଶ କୁମାର, ପ୍ରଦୀପ ସେଠୀ ପ୍ରମୁଖ ଯୋଗ ଦେଇଥିବା ବେଳେ ଜଣାଶୁଣା ଆଙ୍କର ଟ୍ୱିଙ୍କଲ ଗମାଙ୍ଗ ମଞ୍ଚ ପରିଚାଳନା କରିଥିଲେ। କୃତି ପ୍ରତିଯୋଗୀ ଓ ବ୍ୟକ୍ତିବିଶେଷଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଗ୍ରାମାଞ୍ଚଳରୁ ଆରମ୍ଭ କରି ଜିଲ୍ଲା ସ୍ତରରୁ ଏବଂ ରାଜ୍ୟ ତଥା ଜିଲ୍ଲା ସ୍ତରରେ ନୃତ୍ୟ ପ୍ରତିଭାକୁ ବିକଶିତ କରିବା ହେଉଛି ଏଡିଏସ୍ ଡାନ୍ସ ଷ୍ଟୁଡିଓର ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି ଗ୍ରୁପର ଡାଇରେକ୍ଟର ତଥା କୋରିୟଗ୍ରାଫର୍ ଶଙ୍କର ରାଉଳ ଏବଂ ପିଙ୍କି ସାବତ। ଗ୍ରୁପର ପିଲାମାନଙ୍କ ଦ୍ୱାରା ଶିକ୍ଷାଲାଭ କରିଥିବା ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରିଥିବା ବେଳେ ପିଲାମାନଙ୍କ ମାଆମାନେ ମଞ୍ଚରେ ନୃତ୍ୟ ପରିବେଷଣ କରି ମୁଖ୍ୟ ଆକର୍ଷଣ ସାଜିଥିଲେ। ପିଲାମାନଙ୍କ ପକ୍ଷରୁ ଫ୍ୟାସନ୍ ଶୋ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ରବି ବେହେରା ଏବଂ ଅନୁଷ୍ଠାନର କର୍ମକର୍ତ୍ତା ପରିଚାଳନା କରିଥିଲେ। ଶେଷରେ ରାଉଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟଟନ ଭାରତ ନ୍ୟୁଜ୍।